ଆରମ୍ଭ ହୋଇଛି ଗଙ୍ଗାସାଗର ମେଳା। ସାଧୁ ସନ୍ନ୍ୟାସୀ ଓ ଶ୍ରଦ୍ଧାଳୁମାନେ ସମ୍ପ୍ରତି ଗଙ୍ଗାସାଗରମୁଖୀ ହୋଇଛନ୍ତି। ସର୍ବବୃହତ୍ ମେଳା ଭାବେ ଯଦି କୁମ୍ଭ ମେଳାକୁ କୁହାଯାଏ, ତାହେଲେ ଦ୍ୱିତୀୟ ବୃହତ୍ତମ ମେଳାର ଚର୍ଚ୍ଚା ଗଙ୍ଗାସାଗର ମେଳାକୁ ନେଇ ହୋଇଥାଏ। ଆଜି ଅର୍ଥାତ୍ 10 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ମେଳାର ଆୟୋଜନ କରାଯାଉଛି, ଯେଉଁ ମେଳାରେ 30 ଲକ୍ଷରୁ ଅଧିକ ଲୋକଙ୍କର ସମାଗମ ହେବ ବୋଲି ପ୍ରଚାର ରହିଛି। ବିଶେଷ କରି ନାଗା ସନ୍ନ୍ୟାସୀଙ୍କର ଉପସ୍ଥିତି ଏହି ଗଙ୍ଗାସାଗର ମେଳାକୁ ଅଧିକ ଆକର୍ଷିତ କରିଥାଏ।
कपिल मुनि का चरण पे जो आएगा, सागर पे जो आएगा, उसका मन प्राण ऐसा ही शांति शांति हो जाता है।
क्या प्राप्ति होता है?
मन पे शांति प्राप्ति होता है। इससे बड़ा और क्या चाहिए दुनिया पे?
कोविड के टाइम में आप क्या पब्लिक को आप मैसेज देंगे?
कोविड का टाइम पे हम सबको मास्क पहनो और सोशल डिस्टेंस बजाय रखो। थोड़ा सांस का बीमारी है तो डॉक्टर के पास चला जाओ, ट्रीटमेंट कराओ।
पब्लिक नहीं आएगा तो मेला नहीं होगा। वही लोकल पब्लिक चलेगा, बाहर का पब्लिक तो आएगा नहीं। गाड़ी घोड़ा तो चल नहीं रहा है तो बाहर का पब्लिक आएगा। यहीं के लोकल पब्लिक, कलकत्ता का हुआ, ये सब बंगाल के तरफ से आएगा और उधर से आएगा तो जो गाड़ी चलेगा तो जरूर आएगा, गाड़ी नहीं चलेगा कहाँ से आएगा?
କଥାରେ ଅଛି, ସମସ୍ତ ତୀର୍ଥକୁ ବାରମ୍ବାର ଯାଇ ଯେଉଁ ପୁଣ୍ୟ ଲାଭ ହୁଏ, ସମାନ ପୁଣ୍ୟ ଥରେ ମାତ୍ର ଗଙ୍ଗାସାଗରରେ ବୁଡ଼ ପକାଇବା ଦ୍ୱାରା ମିଳିଥାଏ। ତେଣୁ ମକର ସଂକ୍ରାନ୍ତିର ପୁଣ୍ୟ ଲଗ୍ନରେ ଗଙ୍ଗାସାଗରରେ ବୁଡ଼ ପକାଇବା ପାଇଁ ଶ୍ରଦ୍ଧାଳୁଙ୍କର ଅଧିକ ପ୍ରବଣତା ରହିଛି। ସେହି ଆବେଗକୁ ଗୁରୁତ୍ୱ ଦେଇ ଯୁଗ ଯୁଗ ଧରି ଗଙ୍ଗାସାଗର ମେଳା ହେଉଛି। ପୁରାଣରେ ବର୍ଣ୍ଣିତ ରହିଛି ଯେ ସଗର ରାଜା ଅଶ୍ୱମେଧ ଯଜ୍ଞର ଆୟୋଜନ କରିଥିଲେ। ପରମ୍ପରା ଅନୁସାରେ ଯଜ୍ଞର ଅଶ୍ୱକୁ ପରିଭ୍ରମଣ ପାଇଁ ଛଡ଼ାଯାଇଥିଲା। ଅଶ୍ୱ ନ ଫେରିବାରୁ ରାଜା ସଗରଙ୍କର 60,000 ପୁତ୍ର ଅଶ୍ୱକୁ ଖୋଜିବା ପାଇଁ ବାହାରିଥିଲେ। ଜଣାପଡ଼ିଥିଲା ଯେ ରାଜା ଇନ୍ଦ୍ର ସେହି ଯଜ୍ଞର ଅଶ୍ୱକୁ କପିଳ ମୁନିଙ୍କ ଆଶ୍ରମରେ ଲୁଚାଇ ରଖିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଥିଲା, ଯଦି ସଗର ରାଜା ଅଶ୍ୱମେଧ ଯଜ୍ଞରେ ସଫଳ ହୁଅନ୍ତି, ତେବେ ସେ ଇନ୍ଦ୍ରପଦର ଦାବିଦାର ହେବେ। ତେଣୁ ବିଭ୍ରାଟ ଘଟାଇବା ଲକ୍ଷ୍ୟରେ ଇନ୍ଦ୍ରଦେବ ଯଜ୍ଞର ଅଶ୍ୱକୁ ଲୁଚାଇ ଦେଇଥିଲେ। ଅଶ୍ୱକୁ ଖୋଜି ବୁଲୁଥିବା ସଗର ରାଜାଙ୍କର 60,000 ପୁତ୍ର କପିଳ ମୁନିଙ୍କ ଆଶ୍ରମକୁ ଯାଇ ଯଜ୍ଞର ଅଶ୍ୱକୁ ଦେଖି ସାଧନାରତ ମୁନିଙ୍କୁ ପଚାରିଥିଲେ। କିନ୍ତୁ ମୁନି ଧ୍ୟାନରତ ଥିବାରୁ ଉତ୍ତର ଦେଇନଥିଲେ। ପ୍ରତାପୀ ରାଜପୁତ୍ରମାନେ ତାଙ୍କ ତପ ଭଙ୍ଗ କରିବାରୁ କପିଳ ମୁନି ତାଙ୍କ କ୍ରୋଧାଗ୍ନିରେ ସେମାନଙ୍କୁ ଭସ୍ମ କରିଦେଇଥିଲେ। ବହୁ ଯୁଗ ପରେ ସରଗ ବଂଶଧର ରାଜା ଭଗୀରଥ ପିତୃପୁରୁଷଙ୍କ ମୁକ୍ତି ପାଇଁ ସାଧନା କରିଥିଲେ। ଭଗୀରଥଙ୍କ ସାଧନାରେ କପିଳ ମୁନି ସନ୍ତୁଷ୍ଟ ହୋଇ ବରଦାନ ଦେବା ସହିତ ଦେବୀ ଗଙ୍ଗାଙ୍କୁ ଯଦି ପୂର୍ବଜଙ୍କର ଭସ୍ମୀଭୂତ ସ୍ଥାନକୁ ଅଣାଯାଇପାରେ, ତାହେଲେ ସେମାନଙ୍କର ମୁକ୍ତି ସମ୍ଭବ ବୋଲି କହିଥିଲେ। ଏହା ଜାଣି ରାଜା ଭଗୀରଥ ତପସ୍ୟା କରିବା ଦ୍ୱାରା ଦେବୀ ଗଙ୍ଗା ସନ୍ତୁଷ୍ଟ ହୋଇ ମର୍ତ୍ତ୍ୟଧାମକୁ ଅବତରଣ କରିଥିଲେ। ଯେଉଁ ସାଗରରେ ଦେବୀ ଗଙ୍ଗା ମିଶିଥିଲେ, ତାହା ଗଙ୍ଗାସାଗର ନାମରେ ପରିଚିତ। ସଗର ରାଜାଙ୍କର 60,000 ପୁତ୍ରଙ୍କର ଭସ୍ମୀଭୂତ ଅଞ୍ଚଳରେ ଦେବୀ ଗଙ୍ଗା ପ୍ରବାହିତ ହେବାରୁ ସେହି ରାଜପୁତ୍ରମାନେ ନିର୍ବାଣ ପ୍ରାପ୍ତି କରିଥିଲେ। କେବଳ ସେଇଥିପାଇଁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଗଙ୍ଗାସାଗରରେ ବୁଡ଼ ପକାଇବା ପାଇଁ ଛୁଟି ଆସିଥାନ୍ତି। ଆଶା ଥାଏ, ବୁଡ଼ ପକାଇବା ଦ୍ୱାରା ପାପିଳ ଜୀବନ ମୁକ୍ତି ପାଇବ।
और ये सागर का मेला जो है, आज से सत्य युग से चल रहा है, सती युग से। ये मेला के लिए नागा बाबा बहुत मेहनत करके यहाँ पे मेला के उद्घाटन कर रहा है। ये मेला चिरस्थायी रहेगी और रहेगी।
हम तो सभी लोग जानते हैं, जब राजा दक्ष, राजा सागर का जो है कपिल मुनि भगवान तपस्या करते थे यहाँ, उस समय का कथा तो बहुत लंबी चौड़ी कथा है ना। तो राजा कपिल मुनि जी यहाँ तपस्या करते थे, तो उनका तपस्या पूर्ण होने वाले थे, तो इंद्र ने उनके साथ छल कपट करके जो है राजा सागर का घोड़ा 100 यज्ञ होने के बाद एक यज्ञ किया जाता है, उसमें एक घोड़ा छोड़ा जाता है। तो घोड़ा छोड़ने के बाद जो है घोड़ा जहाँ तक घूम के आएगा वहाँ तक का उनका राज्य शासन चलता है।
तो इसलिए जो है राजा सागर ने घोड़ा छोड़े थे, वो घोड़ा चोरी करके भगवान कपिल मुनि के दरबार में बांध दिए।
ଗଙ୍ଗାତଟ ଦେଶର 434 ଖ୍ରୀଷ୍ଟାବ୍ଦରେ କପିଳ ମୁନିଙ୍କ ଆଶ୍ରମ ନିର୍ମାଣ କରାଯାଇଥିବା ଜଣାଯାଏ। ସାଗର ପାର୍ଶ୍ୱ କ୍ଷୟ ଯୋଗୁଁ ସେହି ମନ୍ଦିର ଲୀନ ହୋଇଯାଇଛି। ବର୍ତ୍ତମାନର ମନ୍ଦିର 1974 ମସିହାରେ ନିର୍ମିତ ହୋଇଥିଲା। ଏହା ସପ୍ତମ ମନ୍ଦିର ବୋଲି ତଥ୍ୟ ରହିଛି। ଆଶ୍ରମ ମନ୍ଦିରରେ କପିଳ ମୁନିଙ୍କ ପ୍ରସ୍ତର ମୂର୍ତ୍ତି ସହିତ ହନୁମାନ ଏବଂ ଦେବୀ ଅଷ୍ଟଭୁଜାଙ୍କର ମୂର୍ତ୍ତି ପୂଜା ପାଉଛି। ତେବେ ବର୍ତ୍ତମାନ କୋଭିଡ ସଂକ୍ରମଣ ପଶ୍ଚିମବଙ୍ଗରେ ବ୍ୟାପକ ରୂପ ନେଇଥିଲେ ସୁଦ୍ଧା କଠୋର ବିଧି ନିଷେଧ ମଧ୍ୟରେ ଗଙ୍ଗାସାଗର ମେଳାର ଆୟୋଜନ ହୋଇଛି, ଯାହାକୁ ନେଇ ପ୍ରଶାସନ ତତ୍ପର। ମୁକ୍ତି ଲକ୍ଷ୍ୟରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ବର୍ତ୍ତମାନର ବିଜ୍ଞାନ ଯୁଗରେ ସାଧାରଣଙ୍କ ଆସ୍ଥା ଏବେ ବି ଏଭଳି ଧର୍ମୀୟ ପରମ୍ପରା ଉପରେ ରହିଛି। କଲିକତାରୁ ପ୍ରମୋଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।